ପତ୍ନୀକୁ ଭୟ କରୁଥିଲେ ଓମ ପ୍ରକାଶ, ଯାହାଫଳରେ କି ନିଜ ଝିଅ ଘରେ ଯାଇ ରହୁଥିଲେ। ପୂର୍ବତନ କର୍ଣ୍ଣାଟକ ପୁଲିସ ମୁଖ୍ୟ ଓମ ପ୍ରକାଶ ତାଙ୍କ ପତ୍ନୀଙ୍କଠାରୁ ଜୀବନ ପ୍ରତି ବିପଦ ଥିବାରୁ ଯାଇ ତାଙ୍କ ଝିଅ ଘରେ ରହୁଥିଲେ। ଏପରି ଏକ ଚାଞ୍ଚଲ୍ୟକାରୀ କଥାର ଖୁଲାସା କରିଛନ୍ତି ପୀଡ଼ିତ ଓମ ପ୍ରକାଶଙ୍କର ପୁଅ କାର୍ତ୍ତିକେଶ। ପତ୍ନୀ ପଲ୍ଲବୀଙ୍କ ଦ୍ୱାରା ତାଙ୍କୁ ଛୁରୀ ଭୁସି ହତ୍ୟା କରାଯିବାର କିଛି ଦିନ ପୂର୍ବରୁ ବାପା ତାଙ୍କ ଭଉଣୀଙ୍କ ଘରେ ଯାଇ ରହୁଥିଲେ ବୋଲି କାର୍ତ୍ତିକେଶ କହିଛନ୍ତି। ସୂଚନା ଅନୁସାରେ, ଗତକାଲି ତାଙ୍କର ବେଙ୍ଗାଲୁରୁ ଘରେ 68 ବର୍ଷୀୟ ଓମ ପ୍ରକାଶଙ୍କ ମୃତଦେହ ମିଳିଥିଲା। ତାଙ୍କ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା ଏବଂ ତାଙ୍କ ଶରୀର ପାଖରେ ଏକ ଭଙ୍ଗା ବୋତଲ ଏବଂ ଏକ ଛୁରୀ ଥିଲା ବୋଲି କାର୍ତ୍ତିକେଶ ଅପରାଧ ଦୃଶ୍ୟ ବର୍ଣ୍ଣନା କରି କହିଛନ୍ତି। ସୂତ୍ର ଅନୁସାରେ, ଅବସରପ୍ରାପ୍ତ ଅଧିକାରୀଙ୍କ ପତ୍ନୀ ପଲ୍ଲବୀ ହେଉଛନ୍ତି ମୁଖ୍ୟ ସନ୍ଦିଗ୍ଧ ଏବଂ ଏହି ହତ୍ୟାକାଣ୍ଡରେ ଝିଅ କୃତିଙ୍କର କୌଣସି ଭୂମିକା ଅଛି କି ନାହିଁ, ତାହା ଯାଞ୍ଚ କରୁଛି ଏବେ ପୁଲିସ। ମା ଏବଂ ତାଙ୍କ ଝିଅକୁ ପୁଲିସ 12 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଛି। ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ। ତେବେ କାର୍ତ୍ତିକେଶ ପୁଲିସକୁ କହିଛନ୍ତି ଯେ ତାଙ୍କ ମା ତାଙ୍କ ବାପାଙ୍କୁ ହତ୍ୟା କରିବାକୁ ଧମକ ଦେଉଥିଲେ। ତାଙ୍କ ଜୀବନ ପ୍ରତି ଭୟଭୀତ ହୋଇ ଓମ ପ୍ରକାଶ ତାଙ୍କ ଭଉଣୀ ସରିତା କୁମାରୀଙ୍କ ଘରକୁ ଚାଲି ଯାଇଥିଲେ। କିନ୍ତୁ ତାଙ୍କ ହତ୍ୟାର ମାତ୍ର 2 ଦିନ ପୂର୍ବରୁ କୃତି ତାଙ୍କୁ ଭେଟି ଘରକୁ ଫେରିବାକୁ ଚାପ ପକାଇଥିଲେ। ସେ ତାଙ୍କ ଇଚ୍ଛା ବିରୋଧରେ ତାଙ୍କୁ ଘରକୁ ଆଣିଥିଲେ ବୋଲି କାର୍ତ୍ତିକେଶ ତାଙ୍କ ଅଭିଯୋଗରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।